ଏବେ ନେତା ମନ୍ତ୍ରୀଙ୍କ ବାହାଘର ଋତୁ। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଜଣେ ଓଏଏସ୍କୁ ବିବାହ କରିବା ପରେ ପରେ ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଆଉ ତାଙ୍କ ପରେ ଏବେ ବିଜେଡି ନେତା ପ୍ରଦୀପ ମାଝୀଙ୍କର ପାଳି। ସାମ୍ବାଦିକା ସୁଶ୍ରୀଙ୍କୁ ନିଜର ଜୀବନସାଥୀ କରିଛନ୍ତି ପ୍ରଦୀପ ମାଝୀ। ଗୋଆରେ ଧୁମଧାମରେ ହୋଇଛି ବିବାହ ଉତ୍ସବ।
ବାଜିବ ସାହାନାଇ, ବାନ୍ଧବୀ ସାଜିବେ ବଧୂ। ଗୋଆ ସମୁଦ୍ର କୂଳରେ ନେବେ ସାତ ଫେରା। ବର ସାଜିବେ ବିଜେଡି ନେତା ପ୍ରଦୀପ ମାଝୀ। 49 ବର୍ଷ ବୟସରେ ପ୍ରେମ ଆଉ ତାପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ। ଗୋଆରେ ଡେଷ୍ଟିନେସନ ୱେଡିଂ, ଆଉ ତା ପୂର୍ବରୁ ବାଡୁଆ ପାଣିରେ ଗାଧୋଇଲେ ପ୍ରଦୀପ। ଗୋଆର ପଞ୍ଜିମରେ ଧୁମଧାମରେ ହୋଇଛି ହଳଦୀ ଓ ମେହେନ୍ଦି ସେରିମନି। ଏହି ଅବସରରେ ଉଭୟ ପ୍ରଦୀପ ଓ ସୁଶ୍ରୀଙ୍କୁ ସାଥୀ ଓ ସମ୍ପର୍କୀୟମାନେ ହଳଦୀ ଲଗାଇ ଶୁଭେଚ୍ଛା ଜଣାଇଥିଲେ। ଉଭୟଙ୍କୁ ମେହେନ୍ଦି ସେରିମନି ପରେ ପରେ ଭିନ୍ନ ଏକ ମୁଡ୍ରେ ଦେଖିବାକୁ ମିଳିଥିଲା। ସୁଶ୍ରୀଙ୍କ ସହ ଷ୍ଟେଜ୍ରେ ଗୀତର ତାଳେ ତାଳେ ନାଚିଥିଲେ ପ୍ରଦୀପ। ରାଜନୀତି କ୍ଷେତ୍ରରେ ଜଣେ ଭଲ ସଂଗଠକ ଓ ବହୁ ଚର୍ଚ୍ଚିତ ଯୁବ ଚେହେରା। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମରେ ସର୍ବଦା ଗୋଟିଏ ପ୍ରଶ୍ନ, କେବେ ବିବାହ କରିବେ? ଶେଷରେ ଏହି ପ୍ରଶ୍ନର ଉତ୍ତର ମିଳିଯାଇଛି। କେନ୍ଦ୍ରାପଡ଼ାର ଝିଅ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ବିବାହ କରିବେ ପ୍ରଦୀପ ମାଝୀ। ଗୋଆର ପଞ୍ଜିମରେ ପଡ଼ିବ ହାତଗଣ୍ଠି। ଏଥିପାଇଁ ସରିଲାଣି ସମସ୍ତ ପ୍ରସ୍ତୁତି। କେବଳ ଘନିଷ୍ଠ ବନ୍ଧୁବାନ୍ଧବ ଓ ପରିବାର ଲୋକଙ୍କ ଉପସ୍ଥିତିରେ ସୁଶ୍ରୀଙ୍କ ମଥାରେ ସିନ୍ଦୁର ଦେବେ ପ୍ରଦୀପ। ଗୋଆରୁ ଫେରିବା ପରେ ନବରଙ୍ଗପୁରରେ ଆୟୋଜନ ହେବ ରିସେପସନ ପାର୍ଟି।
ତ ଏତେ କମ ସମୟ ଭିତରେ ଓଡ଼ିଶାରେ ଆରେଞ୍ଜ କରିବା ମୋ ପାଇଁ ସମ୍ଭବ ହେଇନଥାନ୍ତା। ମତେ କିଛି ନହେଲେ ଗୋଟେ ମାସେ ସମୟ ଦରକାର ଥିଲା ଅତି କମରେ। ଏବଂ ଦ୍ୱିତୀୟ ଜିନିଷ, ମୋ ମାଙ୍କର ମୃତ୍ୟୁ ପରେ ବର୍ଷିକିଆ ଆମେ କରିନୁ। ତ ଆମ ଭିତରେ ଗୋଟେ କଥାବାର୍ତ୍ତା ହେଲୁ ଯେ ଯଦି ବର୍ଷିକିଆ ହେଇନି ଏବଂ କାର୍ଯ୍ୟ ସମ୍ପାଦନ କରାଯାଏ ଓଡ଼ିଶାରେ ବା ନିଜ ଜନ୍ମ ମାଟିରେ, ତ ସେ ଗୋଟେ ଆହୁରି ଗୋଟେ ଖରାପ ମେସେଜ ଯିବ। ତ ଓଡ଼ିଶା ବାହାରେ କଲେ ଆମେ ୟାକୁ ଠିକ ଭାବରେ କରିପାରିବୁ। ପରବର୍ତ୍ତୀ ସମୟରେ ଗୋଟେ ରିସେପସନ ପାର୍ଟି କିମ୍ବା ଯାହା ବି ଆମେ।
ନବରଙ୍ଗପୁରରେ ରିସେପସନ ଅନୁଷ୍ଠିତ ହେବା। ମହେଶ୍ୱର ବେହେରା ଆମ ନବରଙ୍ଗପୁର ପ୍ରତିନିଧି ଅଛନ୍ତି ଫୋନ ଲାଇନରେ। ମହେଶ୍ୱର, ଯେତେବେଳେ ସାହାନାଇ ବାଜି ସାରିଛି ଏବଂ ବାନ୍ଧବୀ ବନ୍ଧୁ ବଧୂ ସାଜି ସାରିଛନ୍ତି, ଗୋଆରେ ପୁରା ଡେଷ୍ଟିନେସନ ଦେଖିବା କି ଯେଉଁଭଳି ଭାବରେ ଜୋରଦାର ହୋଇଛି ମ୍ୟାରେଜ ସେଲିବ୍ରେସନ ଏବଂ କୁହାଯାଉଛି କି ନବରଙ୍ଗପୁରରେ ହିଁ ଦିଆଯିବ, ରିସେପସନ ହେବ, ତ ସେଥିପାଇଁ କିଭଳି ଭାବରେ ଉତ୍ସାହ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଦୀପ ମାଝୀଙ୍କର ବୈବାହିକ ଜୀବନକୁ ନେଇକି ନ୍ୟୁଜ 18 ଓଡ଼ିଆ ତରଫରୁ ଆମେ ପ୍ରଥମେ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଇବା। ଯିଏକି ବାନ୍ଧବୀ ଥିଲେ, ସେ ବର୍ତ୍ତମାନ ତାଙ୍କର ବଧୂ ସାଜିଛନ୍ତି। ଆଉ ପ୍ରଦୀପ ମାଝୀ ନିଜ ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ବ୍ୟାଚଲର ଲାଇଫକୁ ବାଏ ବାଏ କରି ଦାମ୍ପତ୍ୟ ଜୀବନ ଆରମ୍ଭ କରିଛନ୍ତି। ନବରଙ୍ଗପୁର ଯଦି ସହର କଥା କହିବା, ନିଶ୍ଚିତ ଭାବରେ ଏଥିରେ ତାଙ୍କର ଯୋଉ ବନ୍ଧୁ ମହଲ ଅଛି କିମ୍ବା ତାଙ୍କର କର୍ମୀ ଅଛନ୍ତି, ପୁରୁଣା ସମ୍ପର୍କୀୟ ଅଛନ୍ତି, ସମସ୍ତେ ତାଙ୍କୁ ନେଇ ଶୁଭେଚ୍ଛା ମଧ୍ୟ ପ୍ରଦାନ କରିଛନ୍ତି। ଆଉ ବିଶେଷ କରି ଦେଖାଯାଇଛି ଯେ ସୋସିଆଲ ମିଡିଆରେ ଉଭୟଙ୍କର ନବ ଦମ୍ପତିଙ୍କର ଫଟୋ ଆଉ ଭିଡିଓ ଭାଇରାଲ ହେବାରେ ଲାଗିଛି। ପ୍ରତ୍ୟେକ ଲାଇକ୍ ଏବଂ ସେୟାର ମଧ୍ୟ କରୁଛନ୍ତି। ୟା ଭିତରେ ଆମେ ଗୋଟେ ଜିନିଷ ଦେଖିବା ଯେ ପ୍ରଦୀପ ମାଝୀ ଗୋଆରେ ବାହା ହେଇଛନ୍ତି, ନବରଙ୍ଗପୁରରେ ବାହା ନ ହେଇ ଗୋଆରେ ୱେଡିଂ ଡେଷ୍ଟିନେସନରେ ବାହା ହେଇଛନ୍ତି। ତ ଏଥିପାଇଁ ନବରଙ୍ଗପୁର ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି ଆଉ ଅପେକ୍ଷା କରିଛନ୍ତି କେବେ ଫେରିବେ ଏବଂ ଫେରିବା ପରେ ନବରଙ୍ଗପୁରରେ ଆମେ ଯାହା ତାଙ୍କ ନିକଟ
କେବେ ଫେରିବେ, କିଛି ନିକଟ ସମ୍ପର୍କୀୟ କିଛି ସୂଚନା ଦେଇଛନ୍ତି କି?
କେବେ ଫେରିବେ ଏ ନେଇ ତାଙ୍କ ନିକଟ ସମ୍ପର୍କକୁ ଆମେ ଯେତେବେଳେ ପଚାରୁଥିଲୁ, ଦିନେ କିମ୍ବା 2 ଦିନ ଭିତରେ ଫେରିବାର ସମ୍ଭାବନା ରହିଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ଏବଂ ଯେହେତୁ ମାର୍ଚ୍ଚ 20 ତାରିଖରେ ପ୍ରଦୀପ ମାଝୀ ନବରଙ୍ଗପୁର ବନ୍ଦ ଡାକରା ଦେଇଛନ୍ତି, ତେଣୁ ନିଶ୍ଚୟ ଭାବରେ ତାହା ପୂର୍ବରୁ ଫେରିବେ ବୋଲି ଆଶା ରହିଛି। ତ ବନ୍ଦ ଡାକରା ପରେ ଉମରକୋଟ ଗୋଟେ ନବରଙ୍ଗପୁରରେ ଗୋଟେ ବଡ ରିସେପସନ ହବ, ଯୋଉଠିକି ବହୁତ ଲୋକ ଜମିବାର ସମ୍ଭାବନା ରହିଛି ଏବଂ ବହୁତ ଜଣଙ୍କୁ ନିମନ୍ତ୍ରଣ ମଧ୍ୟ କରାହବ। ଯୋଉମାନଙ୍କୁ ଗୋଆ ଡକାଯାଇନଥିଲା, ସେମାନଙ୍କୁ ନିମନ୍ତ୍ରଣ ଗୋଟେ ବିରାଟ ରିସେପସନ ହବାର ସମ୍ଭାବନା ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ବଡ଼ ରିସେପସନ ହେବ, ଯାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ରାଜନୀତି କ୍ଷେତ୍ରରେ ଜଣେ ଭଲ ସଂଗଠକ, ବହୁ ଚର୍ଚ୍ଚିତ ଯୁବ ଚେହେରା, ସାଧାରଣ ଲୋକଠୁ ଆରମ୍ଭ କରିକି ଗଣମାଧ୍ୟମରେ ସବୁବେଳେ ଗୋଟିଏ କୋଶ୍ଚିନ୍ ରହେ ମହେଶ୍ୱର, କି କେବେ ପ୍ରଦୀପ ବିବାହ କରିବେ? ଶେଷରେ ସେ ଆନ୍ସର ଆମେ ସମସ୍ତଙ୍କୁ କହିବା ମିଳିଯାଇଛି। ବିଶେଷ କରିକି ତାଙ୍କର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି, ଆପଣ ଆଲୋଚନା କରିଥିଲେ କି?
ଦେଖନ୍ତୁ, ଆମେ ଯାହା ତାଙ୍କର ସହଯୋଗୀ ରହିଛନ୍ତି, ତାଙ୍କର ଦଳୀୟ କର୍ମୀ ମଧ୍ୟ, ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଏ ବିବାହକୁ ନେଇକିନା ବହୁତ ଉତ୍ସାହିତ ଅଛନ୍ତି। ପୂର୍ବରୁ ପ୍ରଦୀପ ମାଝୀକୁ ଯେତେବେଳେ ବି ତାଙ୍କ କର୍ମୀ ହଉ କିମ୍ବା ସମ୍ପର୍କୀୟ ହଉ, ସମସ୍ତଙ୍କର ମୁହଁରେ ଗୋଟିଏ ପ୍ରଶ୍ନ ଥିଲା ଯେ ବାହା କେବେ ହେବେ। କିନ୍ତୁ ସେଇ ପ୍ରଶ୍ନ ପ୍ରଦୀପ ମାଝୀକୁ ଶୁଣିବାକୁ ପଡିବ ନାହିଁ। ତ ବର୍ତ୍ତମାନ ରହିଲା ବାହା ହେଇସାରିଲା ପରେ ସେ କେବେ ଫେରୁଛନ୍ତି, ଏ ସମ୍ପର୍କରେ ତ ସବିଶେଷ ତଥ୍ୟ ଦେଇପାରୁନାହାନ୍ତି। କିନ୍ତୁ ସେମାନେ ଅପେକ୍ଷା କରିଛନ୍ତି 2ରୁ 3 ଦିନ ଭିତରେ ନିଶ୍ଚିତ ଭାବରେ ପ୍ରଦୀପ ମାଝୀଙ୍କର ଯେହେତୁ ବାହାଘର ସରିଯାଇଛି, 2ରୁ 3 ଦିନ ଭିତରେ ସେ ନବରଙ୍ଗପୁର ଫେରି ପାରନ୍ତି। ନବରଙ୍ଗପୁର ଫେରିଲା ପରେ ସେ ଗୋଟେ ବଡ ରିସେପସନ ପାର୍ଟି ଦେବାର ସେ ପ୍ରଦୀପ ମାଝୀ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି, ପ୍ରକାଶ କରିଥିଲେ ଯେ ମୁଁ ନବରଙ୍ଗପୁର ଫେରିବା ପରେ, ଯେହେତୁ ନବରଙ୍ଗପୁର ମୋ ଜନ୍ମଭୂମି, କର୍ମଭୂମି, ତେଣୁ ନିଶ୍ଚିତ ଭାବରେ ନବରଙ୍ଗପୁରକୁ ନେଇକିନା ମୁଁ ଗୋଟେ ବିରାଟ ରିସେପସନ ଆୟୋଜନ କରିବି। ଏ ସମ୍ପର୍କରେ ସେ ନିଜେ ମଧ୍ୟ ସୂଚନା ଦେଇଥିଲେ ପୂର୍ବରୁ। ସ୍ୱାଗତିକା।
ନିଶ୍ଚିତ ଭାବରେ ହାତକୁ ଦି ହାତ ହୋଇଛନ୍ତି ପ୍ରଦୀପ ଏବଂ ସାହାନାଇ ବାଜିଛି ଏବଂ ଯାହାକୁ ନେଇକି ରାଜନୀତି କ୍ଷେତ୍ରରେ ଜଣେ ଭଲ ସଂଗଠକ, ବହୁ ଚର୍ଚ୍ଚିତ ଯୁବ ଚେହେରା ଏବଂ ସେ ଉତ୍ତର ସମସ୍ତଙ୍କ ଥିଲା କେବେ ମ୍ୟାରେଜ କରିବେ, ତାର ଉତ୍ତର ମିଳିଯାଇଛି ଏବଂ ବଡ଼ ଗ୍ରାଣ୍ଡ ରିସେପସନ ମଧ୍ୟ ନବରଙ୍ଗପୁର ଅନୁଷ୍ଠିତ ହେବ। ଧନ୍ୟବାଦ ମହେଶ୍ୱର।